ଆଜ୍ଞା, ମ୍ୟାଡାମ ଘରେ ଅଛନ୍ତି?
କିଏ କିଏ ଡାକୁଛ? କିଏ?
ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର, ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମ୍ୟାଡାମ ଘରେ ଅଛନ୍ତି? ମ୍ୟାଡାମ ଘରେ ଅଛନ୍ତି?
ମୋ ଲାଜା, ଇଏ କଣ ଏମିତି ମୁଖ୍ୟମନ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛି?
କଣ?
ଏଇ, କଣ ଏମିତି ମୁଖ୍ୟମନ୍ତ୍ରୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
ଏଇ, ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କିଏ ମୁଁ ଚିହ୍ନେନି। ମୋ ଦୁନିଆରେ ମୁଁ ରାଷ୍ଟ୍ରପତି। ହଁ।
ମୋ ଲାଜା, ପୁରା ହିରୋ ଟୋକାଟା ଫିଲ୍ମ ଷ୍ଟାଇଲରେ କଥାବାର୍ତ୍ତା କରୁଛି। ହେ ମା ତାରିଣୀ, ମୁଁ ଯେମିତିକା ସ୍ୱପ୍ନରେ ପୁଅଟି ଦେଖେନି, ଠିକ ସେମିତି ପୁଅଟି। ମା, ଏତିକି ଦୟା କର, ସେ ଯେମିତି ବାହା ନ ହେଇଥାଉ। ଆଚ୍ଛା କହିଲ, ତମେ ବାହା ହେଇଛ ନା ବାଡୁଆ ଅଛ?
ମାନେ?
ମାନେ ମାଇପନା ହୁକରେ ଚାଲୁଛ?
ସେ ବାଜେ କଥା ବନ୍ଦ କର, ସେସବୁ ମତେ ପସନ୍ଦ ନୁହଁ।
ତାମାନେ ତମେ ବାହା ହେଇନ?
ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର, ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ଟିକେ ମ୍ୟାଡାମ।
ମୋ ଲାଜା, ତୁ ସେଇଠି?
କୋଉଠି?
ସେଇ।
ଏ କୋଉଠି?
ଏଇ ଯୋଉ ଯାତ୍ରା ପାର୍ଟି, ବଜରଙ୍ଗୀ ଏଡା।
ଆଜ୍ଞା, ମୁଁ ସେଇ ମଣିଷ ଭଳିଆ ଦେଖାଯାଏ।
ହଁ।
ହେଲେ ମୁଁ ସିଏ ନୁହଁ।
ଓ।
ମତେ ଖାଲି ଏତିକି କହିବେ କି ମ୍ୟାଡାମ କୋଉଠି ଅଛନ୍ତି?
କାଇଁ, ତୁ କିଏ କି?
ମୁଁ ମୁଁ ମୁଁ
ହଁ। କଣ ମୁଁ? କଣ ମୁଁ? ଓହୋ, ବୁଝିଲି ବୁଝିଲି, ଚାକର କରିବା ପାଇଁ ଲାଜ ଲାଗୁଛି ନାଇଁ?
କଣ ଚାକର?
ଏଇ, ଚାକର କାମ ତ କରିବୁ, ମନ୍ତ୍ରୀ ପୁଅ ହବାକୁ କାଇଁ ଚେଷ୍ଟା କରୁଛୁ?
ନାଇଁ, ମାନେ ମୁଁ
ଏଇ ଶୁଣ,
କଣ?
ଶୁଣ, ଆରେ ଶୁଣ, ଏ ଘରର ମୁଁ ପୁରୁଣା ଚାକରାଣୀ ଗାର। ମୋ ଅଣ୍ଟା 36, ମୋ ଛାତି 36, ଆମ ବୟସ ମୋ ଲାଜା।
ବୟସ ବି 36 ହେଇଥିବ। ଏ ମାଧିଆ, ଏ ତ ଭାଗ୍ୟ ଖୋଲିଗଲା ଭାଇ। ଇରେ ମାଧିଆ, ଏବେ ତୁ ଯେମିତି ଖୋଜୁଥିଲୁ ଏଇଠି ସେମିତି ଅଛି।
ଏଇ, କୋଉ ମାଧିଆ କଥା କହୁଛ?
ନାଇଁ।
ମୁଁ ଯୋଉ ମାଧିଆ କଥା ଭାବୁଛି, ତମେ ସେଇ ମାଧିଆ କଥା କହୁନ ତ?
ନାଇଁ, ତମେ କୋଉ ମାଧିଆ କଥା କହୁଛ?
ମୁଁ ମାଧିଆ ମଳିକ।
ନାଇଁ, ମୁଁ ମାଧିଆ ସାହୁ କଥା କହୁଛି।
ସେ ମାଧିଆ ମଳିକ କି ବେପାର କରେ? ଦୁଧ ବେପାର କରେ। ସେ କଣ କରେ?
କିଏ, ଆମ ମାଧିଆ?
ହଁ।
ତାର ଯୋଡି ଆମ୍ବ ବେପାର।
ଏ ହିରୋ, ସେ ଯାତ୍ରା କମେଡିଆନଙ୍କ ଭଳିଆ ଡବଲ ମିନିଂ କଥା କହୁନୁ ତ?
ନାଇଁ, ଡବଲ ମିନିଂ କଥାବାର୍ତ୍ତା କରୁନି, କିନ୍ତୁ ଶିଖିଛି, ଦରକାର ପଡ଼ିଲେ କହିବି।
ନାଇଁ, ଥାଉ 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 ଥାଉ, ସେ ଡବଲ ମିନିଂ କଥାବାର୍ତ୍ତା କରନି। ସେ ମାଧିଆ ମଳିକ ଡବଲ କଥା କହି କହିକି ମୋ କଞ୍ଚା ବୟସଟା ପୁରା ପାଚିଲା କରେଇଦେଲା, ମୋ ତାରିଖ ବି ଭୁଲ ଭାଲ କରେଇଦେଲା। ମୋ ଲାଜା, ମୁଁ କାହିଁକି ତତେ ଏଗୁଡ଼ା ସବୁ କହୁଛି? ତୁ କଣ ମୋ ଗେରସ୍ତ କି?
ପଡ଼ିଯାଇଛି। ମତେ ଖାଲି ଏତିକି କହିବେ କି ମ୍ୟାଡାମ କୋଉଠି ଅଛନ୍ତି?
କହିବି, ହେଲେ ଜାଣିବା ଆଗରୁ ଆଗେ ମତେ ସମ୍ମାନ କରିବାକୁ ପଡିବ। ହଁ।
ସକାଳୁ ମଣିଷ କାହା ବୁଡ଼ରେ ପଇଲା। ହଉ ଆଜ୍ଞା, ମତେ ଟିକେ କହିବେ କି ମ୍ୟାଡାମ କୋଉଠି ଅଛନ୍ତି?
ଆରେ ନା, ସେମିତି ନୁହେଁ।
ଆଉ କେମିତି?
ଆମ ସାନ ମାଙ୍କ ପାଖକୁ ଆଉ ବଡ ବାବୁଙ୍କ ପାଖକୁ ଯୋଉ ସବୁ ବଡ ବଡ ଲୋକ ଆସନ୍ତି, ମୁଁ ଦେଖିଛି ସେ ଗୋଟେ ନୂଆ ଷ୍ଟାଇଲର ସମ୍ମାନ କରନ୍ତି।
ହଁ। ହେ, ସେଗୁଡ଼ା କଣ?
କଣ ସେଗୁଡ଼ା କଣ? କେମିତି ତ କହିବି ତ?
କଣ?
କହିବି। ମୋ ଲାଜା, ଏମିତି ଚମକୁଛୁ କଣ ଯେ? ଯେମିତି ପ୍ରଥମ ଥର ଶୁଣିଲୁ, ଚେହେରାଟା ଯେମିତି ହେଇଛି, କେତେ ଗେଲ କରୁଥିବୁ, କାହା ଗାଲ ନଥିବ, ଏମିତି ଗେଲ କଥା ଶୁଣିକି ଚମକି ପଡୁଛି। ମୋ ଲାଜା, ମ୍ୟାଡାମ ମଧ୍ୟ ଆସିଗଲେଣି। ଏ ଶୁଣ, ମ୍ୟାଡାମଙ୍କ ସହିତ ବାଗେ ବାଗେ କଥାବାର୍ତ୍ତା କରିବୁ, ଯେମିତି ତୋ ଚାକିରିଟା ପକ୍କା କରିବୁ। ହେଲା, ମୁଁ ଆସୁଛି। ଶୁଣ, ଖାଲି ଗେଲଟା ବାକି ରହିଲା। ବାଗେ ବାଗେ କଥା କରିବୁ, ହେଲା, ଯେମିତି ତୋ ଚାକିରିଟା ପକ୍କା କରିବୁ। ଅନେଇଲୁ, ତୋ ବେଡିଂଟା ନା ମୋ ରୁମରେ ପକେଇଦେବି, ଆମେ କପଲ